ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ବାଲେଶ୍ୱର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ କୃଷି ଓ କୃଷକଙ୍କ ପାଇଁ ପ୍ରତିବଦ୍ଧ ଭାବେ କାର୍ଯ୍ୟ କରୁଥିବା ଗ୍ରାମ୍ୟ କୃଷି କର୍ମଚାରୀମାନଙ୍କ ଦୀର୍ଘ ଦିନର ଦାବି ଓ ସମସ୍ୟା ବହୁ ଆବେଦନ ଓ ନିବେଦନ ପରେ ମଧ୍ୟ ରାଜ୍ୟ ସରକାର ଶୁଣୁନାହାନ୍ତି। ଏ ସମ୍ପର୍କରେ ସମଗ୍ର ରାଜ୍ୟରେ କାର୍ଯ୍ୟ କରୁଥିବା 3000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ସୃଷ୍ଟି ହୋଇଛି। ସରକାରଙ୍କ ନୀରବତା ଓ ଦାବି ପୂରଣରେ କାଳକ୍ଷେପଣ ନୀତି ପ୍ରତିବାଦରେ ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଆନ୍ଦୋଳନର ରୂପରେଖ ଓ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କ ସହ ସାଧାରଣ ଜନତାଙ୍କୁ ଅବଗତ କରାଇବା ପାଇଁ ଆଜି ବ୍ରିଟ୍ କଲ୍ୟାଣ ମଣ୍ଡପ ବାଲେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ରାଜେଶ କୁମାର ଦାସ, ସମ୍ପାଦକ ଜ୍ୟୋତିପ୍ରକାଶ ବେହେରା, ରାଜ୍ୟ ସଂଯୋଜକ ଉଦୟନାଥ ଖଟୁଆ, ଗୋବିନ୍ଦ ମାଝୀ, ଜିଲ୍ଲା ସଂଯୋଜକ ବିଶ୍ୱନାଥ ଓଝା, ସଂଗଠନ ସମ୍ପାଦକ ରଶ୍ମିତା ଟୁଡୁ, ଦିଲୀପ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। Bureau report, Utkal 24 news.